ମୁଁ ଆରମ୍ଭରୁ ମୁଁ ତୁଳସୀ ଗଣନାଟ୍ୟ ଯେତେବେଳେ ପ୍ରଥମେ ଜଏନ୍ କଲି, ସେତେବେଳେ 1976 ମସିହା, 75 76ରେ ସେତେବେଳେ ହିରୋ କରୁଥିଲି। ତାପରେ ପରେ ଚେଞ୍ଜ କରିଛି।
ହିରୋରୁ ଖଳନାୟକ କାହିଁ ଚେଞ୍ଜ କଲେ?
ଗୋଟା ଭଲ ଲାଗିଲା, ହିରୋ ହଉଥିଲି, ଖଳନାୟକ ହେଲା, ଭଏସଟା ମ୍ୟାଚ୍ କଲାନି ହିରୋ, ସେ ହିରୋକୁ ଭଏସଟା ମ୍ୟାଚ୍ କଲାନି। ତାପରେ ମତେ ଦୁଃଖୀରାମ ସହିତ ମରିଗଲେଣି, ତାଙ୍କ ଷ୍ଟୁଡେଣ୍ଟ ତ ମୁଁ, ସିଏ ମତେ କହିଲେ କ୍ୟାରେକ୍ଟର ଚେଞ୍ଜ କରେଇଲେ, ଚାଲିଛି।
ନୀରଜ ସ୍ୱାଇଁଙ୍କୁ ପରିଚୟ ଦେଇଥିଲା ବେଳେ ନାଟକ ସେତେବେଳେ ଏବେ?
ସେତେବେଳେ ବହୁତ ନାଟକ ମୋ ଜୀବନରେ ହେଲାଣି, 50 ବର୍ଷ ହେଇଗଲାଣି।
ଆପଣଙ୍କ ମନକୁ ଗୋଟେ ଛୁଇଁଥିବ ଏଇ ନାଟକ।
ପରଶୁରାମ, ଅଡୁଆ ସୂତା, ବୋ ବୋଉ ପଡ଼ିବ ଲକ୍ଷ୍ମୀ ପୁରାଣ, ବିଲା ରାଙ୍ଗା, ଶାଗୁଣା ବଚି ଡେଲାବଳି, ଭୂମିକମ୍ପ, ମିଛ ସଭାରେ ସତ କୋକେଇ, ଆମର ଶିବାନୀର ଚାଲିଥିଲା ସେଟା ବିଦେଶିନୀ, କେତେ ନାଟକ ଜୀବନରେ ଯାଇଛି କାହା। ସେତେବେଳେ ସୋସିଆଲ ମିଡିଆ ନଥିଲା। ଯଦି ସେତେବେଳେ ସୋସିଆଲ ମିଡିଆ ଥାନ୍ତା, ତାହେଲେ ସେ ନାଟକ ସବୁ କେତେ କୁଆଡ଼େ ବୁଡ଼ିଥାନ୍ତା।
ନୀରଜ ସ୍ୱାଇଁ ନାଁଟା ଯାତ୍ରା ଜଗତରେ ବହୁତ ଚର୍ଚ୍ଚିତ ନାଁ। ଏଇ ନୀରଜ ସ୍ୱାଇଁ ନାଁଟାକୁ ପାଇବାକୁ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡୁଛି?
ବହୁତ ପରିଶ୍ରମ। ପରିଶ୍ରମ ନ କଲେ କିଛି ହବ ନାହିଁ। ଆମକୁ ବହୁତ ପରିଶ୍ରମ କରିବାକୁ ପଡିଥିଲା। ବର୍ତ୍ତମାନ ସୋସିଆଲ ମିଡିଆରେ ସବୁ ହାଇଲାଇଟ ହେଇଯାଉଛନ୍ତି, କିନ୍ତୁ ସେତେବେଳେ ଆମେ ଯାତ୍ରା କରିକିରି ନାଁଟା କମେଇବା, ଯାତ୍ରା କରି। କାରଣ ସେତେବେଳେ ଘରେ କିଏ ମଲେ, କିଏ ଗଲେ, କିଏ ହଜିଲେ ଗୋଟେ ପୋଷ୍ଟ କାର୍ଡରେ ଚିଠି ଆମେ ଦଉଥିଲୁ। ତେଣୁ ବର୍ତ୍ତମାନ ବହୁତ ପରିଶ୍ରମ, ବହୁତ ପରିଶ୍ରମ କରିବାକୁ ପଡୁଛି। ମୁଁ ହୋଇ ଦୈତାରୀ ହଉ, ସଞ୍ଜୟ ହଉ କି ଯିଏ ବି ହୁଅନ୍ତୁ, ଯେତେ ବି ହୁଅନ୍ତୁ, ସେମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡୁଛି। ପରିଶ୍ରମ କରିକି ଲୋକଙ୍କୁ ନାଁ କମାଇବାକୁ ପଡୁଛି।
ସେଟା ଆପଣ ସେତେବେଳେ ଯାତ୍ରା କରୁଛନ୍ତି, ଏବେ ବି ଯାତ୍ରା କରୁଛନ୍ତି, ଯାତ୍ରାର ଫରକ କଣ ଆପଣ ଦେଖୁଛନ୍ତି? ଆପଣଙ୍କ ମନକୁ ସାର୍ ଯାହା ସେୟା କହିବେ।
ଦେଖନ୍ତୁ, ସେତେବେଳେ ଯାତ୍ରା, ସେତେବେଳେ ନିର୍ଦ୍ଦେଶକ, ସେତେବେଳେ ରାଇଟର, ସେତେବେଳେ ଦର୍ଶକ, ସେତେବେଳର କଳାକାର, ବର୍ତ୍ତମାନ ଅଲଗା ସବୁ। ସେତେବେଳେ ବଦଳି ଯାଇଛି, କାରଣ ଯୁଗ ଚାହୁଁଛି ଯୋଉଟାକ। କିନ୍ତୁ ସେତେବେଳେ ନାଟକ, ବର୍ତ୍ତମାନ ନାଟକ ନାହିଁ। ସେତେବେଳେ ଗପ ଷ୍ଟ୍ରଙ୍ଗ ଥିଲା, ମଜବୁତ ରହୁଥିଲା। ଡିରେକ୍ଟର ଥିଲେ ଅଲଗା, ରାଇଟର ଥିଲେ ଅଲଗା, ବର୍ତ୍ତମାନ ଆର୍ଟିଷ୍ଟ ଥିଲେ ଅଲଗା। ବର୍ତ୍ତମାନ ଆର୍ଟିଷ୍ଟ ବଦଳିଗଲେ, ରାଇଟର ବଦଳିଗଲେ, ଡିରେକ୍ଟର ବଦଳିଗଲେ, ସବୁ ଦର୍ଶକ ବି ବଦଳି ଯାଇଛନ୍ତି। ସେତେବେଳେ ଦର୍ଶକ, ବର୍ତ୍ତମାନ ଦର୍ଶକ ତଫାତ ବହୁତ।
ସାର୍, ଆଗରୁ ଗୋଟେ ନାଟକ ମିନିମମ୍ 5 ବର୍ଷ କଣ୍ଟିନ୍ୟୁ ଚାଲୁଥିଲା, ଏବେ ଗୋଟେ ନାଟକ ଗୋଟେ ବର୍ଷ।
ଗୋଟାଏ ବର୍ଷ ଅଛି, କାରଣ ଆର ବର୍ଷ ଯୋଉ ପୂର୍ବରୁ ଯୋଉ ଆମ ବେଳେ ଯୋଉ ନାଟକ ହଉଥିଲା, ଗୋଟାଏ ବର୍ଷ ନାଟକ ମାସେ, ଦେଢ ମାସ, 2 ବର୍ଷେ ଏତେ ରିହର୍ସାଲ ଆମେ କରୁଥିଲୁ। ଗୋଟେ ନାଟକ ବିଚାର ଚାଲିଛି, 3 ବର୍ଷ ରିହର୍ସାଲ ହେଲା, 3 ବର୍ଷ ରିହର୍ସାଲ ପରେ ଓପନ ହେଲା। ଗୋଟେ ନାଟକ 5 ବର୍ଷ ଚାଲୁଥିଲା। ଗୋଟେ ମହାଭାରତ ନାଟକ, ସମ୍ପୂର୍ଣ୍ଣ ମହାଭାରତ କାଂସପାଟରେ ଚାଲୁଥିଲା, ଇଚ୍ଛାପୁରରେ ଚାଲିଥିଲା, ଓଡ଼ିଶା ପରରେ ଚାଲୁଥିଲା, ସବୁ ପଟେ ଚାଲୁଥିଲା। ଚାଲିଥିଲା ବି 5 ବର୍ଷ ଚାଲୁଥିଲା, 10 ବର୍ଷ ପର୍ଯ୍ୟନ୍ତ ସେ ନାଟକ ଚାଲିଲା। ସେତେବେଳେ ନାଟକ ଥିଲା, ଗପ ବହୁତ ମଜବୁତ, ବହୁତ ଷ୍ଟ୍ରଙ୍ଗ। ଲୋକ କାନ୍ଦି କାନ୍ଦି ଯାଉଥିଲେ। ନାଟକ ଭାଙ୍ଗିଲା ପରେ ଲୋକ କାନ୍ଦି କାନ୍ଦି ଯାଉଥିଲେ, ନାଟକ ଦିନ ହଉଥିଲା। କିନ୍ତୁ ବର୍ତ୍ତମାନ ନାଟକ ଚାଲିଛି, ଗେଟ୍ ପାଖରେ ଯାଇ ପହଞ୍ଚିଲା ପରେ ଲୋକ ଭୁଲି ଯାଉଛନ୍ତି ଆଜି ନାଟକ କଣ ହେଇଛି। ପଚାରୁଛନ୍ତି, ଆଜ୍ଞା କଣ ନାଟକଟା କଲା ଆଜି? ସେ ତ ବହୁତ ହେଲା। ତେଣୁ ଯୁଗ ବଦଳି ଯାଇଛି, ସବୁ ସୋସିଆଲ ମିଡିଆ ହେଇଛି, ସମସ୍ତେ ଗୋଟେ ଏଇ ସୋସିଆଲ ମିଡିଆରେ ଚାଲିଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆ ଆକ୍ଚୁଆଲି ବର୍ତ୍ତମାନ ଯାତ୍ରାକୁ ହାଇଟ୍ ନେଇଛି ବହୁତ ସୋସିଆଲ ମିଡିଆ।